ପଳାତକ ହୀରା ବ୍ୟବସାୟୀ ମେହୁଲ ଚୋକସିଙ୍କ ସମ୍ପର୍କରେ ଏକ ବଡ଼ ସୂଚନା ଜାରି କରାଯାଇଛି। ବେଲଜିୟମର ଏକ କୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଚୋକସିଙ୍କ ଭାରତ ପ୍ରତ୍ୟାର୍ପଣରେ କୌଣସି ପ୍ରତିବନ୍ଧକ ନାହିଁ। ଏନେଇ ଆଣ୍ଟୱାର୍ପ କୋର୍ଟ ଏହି ନିଷ୍ପତ୍ତି ଦେଇଛନ୍ତି। କୋର୍ଟ ପିଏନ୍ବି ଠକେଇ ମାମଲାରେ ମେହୁଲ ଚୋକସିଙ୍କ ଭାରତ ପ୍ରତ୍ୟାର୍ପଣକୁ ମଞ୍ଜୁରୀ ଦେଇଛନ୍ତି। କୋର୍ଟ ଏପ୍ରିଲରେ ବେଲଜିୟମ କର୍ତ୍ତୃପକ୍ଷଙ୍କ ଦ୍ୱାରା ତାଙ୍କ ଗିରଫଦାରୀକୁ ଆଇନଗତ ଭାବରେ ସମର୍ଥନ ମଧ୍ୟ କରିଛନ୍ତି। ଏହା ଭାରତ ପାଇଁ ଏକ ବଡ଼ ସଫଳତା, ଯାହା ଏହି ପଳାତକ ବ୍ୟବସାୟୀଙ୍କୁ ଧରିବାକୁ ନିରନ୍ତର ଚେଷ୍ଟା କରୁଛି। ଅଦାଲତ ସ୍ପଷ୍ଟ କରିଛନ୍ତି ଯେ ମେହୁଲ ଚୋକସି ଜଣେ ବେଲଜିୟମ ନାଗରିକ ନୁହନ୍ତି, ବରଂ ଜଣେ ବିଦେଶୀ ନାଗରିକ। କୋର୍ଟ ଏହା ମଧ୍ୟ ସ୍ୱୀକାର କରିଛନ୍ତି ଯେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଏତେ ଗମ୍ଭୀର ଯେ ତାଙ୍କୁ ଭାରତ ପ୍ରତ୍ୟାର୍ପଣ କରାଯାଇପାରେ। କୋର୍ଟ କହିଛନ୍ତି, ଭାରତ ଦ୍ୱାରା ଲଗାଯାଇଥିବା ଅଭିଯୋଗ ଯେପରିକି ଠକେଇ, ଜାଲିଆତି, ଡକୁମେଣ୍ଟର ଜାଲିଆତି, ଦୁର୍ନୀତି ବେଲଜିୟମ ଆଇନ ଅନୁସାରେ ଅପରାଧ ଭାବରେ ବିବେଚିତ ହୁଏ। ଅଦାଲତ ଜାଣିପାରିଲେ ଯେ ଭାରତରେ ପଞ୍ଜୀକୃତ ମାମଲାଗୁଡ଼ିକ ଭାରତୀୟ ଦଣ୍ଡ ସଂହିତାର ଧାରା 120 ବି, 101, 409 ଦ୍ୱାରା 420, 477 ଏ ଅଧୀନରେ ଆସେ। ଏହା ସହିତ ଦୁର୍ନୀତି ନିବାରଣ ଆଇନର ଧାରା ମଧ୍ୟ ପ୍ରଯୁଜ୍ୟ। ଏହି ସମସ୍ତ ଅପରାଧ ପାଇଁ ଗୋଟିଏ ବର୍ଷରୁ ଅଧିକ ଦଣ୍ଡ ବ୍ୟବସ୍ଥା ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।